ଦୋକାନୀକୁ ସ୍ପ୍ରେ ମାରିକି ସାର୍ ଲୁଟପାଟ କରିଥିଲେ, ସେ ଘଟଣାରେ ସାର୍ ଅଭିଯୁକ୍ତ ଗିରଫ ହେଇଛି। ଆଉ ସାର୍, କଣ ତାର
ଆଉ ସାର୍, ଯୋଉ ଭଗବାନପୁରରେ ବି ଗୋଟେ ଘଟଣା ଘଟିଥିଲା, ତା କଣ ସାର୍?
ସାର୍, ଆତଙ୍କବାଦ ଘଟଣାଟା ଦେଇଦିଅନ୍ତୁ, ଭଗବାନପୁର ଘଟଣା।
ହଁ, ଦୁଇଟା ଯାକ ଘଟଣା ବିଷୟରେ ମୁଁ କହିଦେଉଛି।
ମିଶିକି ହବନି, ଅଲଗା ଆଗେ ଏଇଟା କହିଛନ୍ତି।
ହଁ ସାର୍, ଭଗବାନପୁର ଘଟଣାଟା କହୁଛନ୍ତି।
ଓକେ। ଗତକାଲି ତମାଣ୍ଡୋ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଯୋଉଥିରେ ରାୟଟିଂ, ଆଟେମ୍ପ୍ଟ ଟୁ ମର୍ଡର और ଆର୍ମସ ଆକ୍ଟ ଦଫା ଲାଗିକି ଆମେ କେସ୍ ରେଜିଷ୍ଟର କରିଥିଲୁ। ଏଥିରେ ଭଗବାନପୁର ଏରିଆରେ ଗୋଟେ ଫାଷ୍ଟ ଫୁଡ ସପ୍ ବାହାରେ କିଛି ଆଣ୍ଟି ସୋସିଆଲ ମାନେ ହଠାତ୍ without any reason, without any provocation ଯୋଉ ସେଠି ଫାଷ୍ଟ ଫୁଡ ସପରେ ଓନର ଅଛି और ଯୋଉ ଲୋକ ସେଠି ଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ। ତା ଭିତରେ ଜଣେ ଲୋକ ଆହତ ମଧ୍ୟ ହେଇଥିଲା। ତ ସେ କେସ୍କୁ ଆମେ ଡିଟେକ୍ଟ କରିଛୁ। ସେ କେସ୍ରେ ବର୍ତ୍ତମାନ ସୁଦ୍ଧା ତିନି ଲୋକ ଆରେଷ୍ଟ ହେଇଛନ୍ତି, ଆଉ ଜଣେ CCL ମଧ୍ୟ ସେଥିରେ ଡିଟେନ୍ ହେଇଛନ୍ତି। ସେଥିରେ ଚାରି ଲୋକ ସମ୍ପୃକ୍ତ ଯୋଉ ଅଛନ୍ତି, ସେମାନେ ଆମର ପାଖରେ ଡିଟେନ୍ ଅଛନ୍ତି। ଦୁଇଟା ଆଇରନ୍ ରଡ୍ ମଧ୍ୟ ସିଜ୍ ହେଇଛି ସେ କେସ୍ରେ और ଯୋଉ ବାଇକ୍ ୟୁଜ୍ ହେଇଥିଲା, ଗୋଟେ KTM bike, ଗୋଟେ ପଲସର ବାଇକ୍ ମଧ୍ୟ ସିଜ୍ ହେଇଛି। ଏଥିରେ ଆକ୍ୟୁଜ ପର୍ସନ୍ସ ହଉଛନ୍ତି, ଯୋଉ ଆରେଷ୍ଟ ହେଇଛନ୍ତି ସେମାନେ ହଉଛନ୍ତି ଶୁଭମ ବେହେରା, 20 year old, Soumya Ranjan Behera, 23 year old। ଦୋନୋ ଲୋକ ସେମାନେ ବାରାବାରୀ ଗୋଟେ ଜାଗା ଅଛି ଖଣ୍ଡଗିରି ଥାନା ଏରିଆରେ, ସେ ଏରିଆରେ ବିଲଙ୍ଗ କରୁଛନ୍ତି। ପ୍ରିୟବ୍ରତ ନାୟକ ଜଣେ ଅଛନ୍ତି, 22 year old, ସେ ହଉଛନ୍ତି ଖାଣ୍ଡୁଆଲ ଟେମ୍ପଲ ଏରିଆ, ଖଣ୍ଡଗିରି ଥାନା ଏରିଆ। और ଫୋର୍ଥ ଯୋଉ ଅଛି ତାର ଆଇଡେଣ୍ଟିଟି ଆମେ ଜଣାଇ ପାରିବୁନି, ସେ child in conflict with law ଅଛି, CCL ଅଛନ୍ତି। ସେ ଚାରି ଲୋକ ଆପ୍ରିହେଣ୍ଡ ହେଇଛନ୍ତି। और ସୌମ୍ୟ ରଞ୍ଜନ ବେହେରାରେ ଏଥିରେ CA ମଧ୍ୟ ରହିଛି। ଆଗରୁ ତାଙ୍କର ଚାରିଟା କେସ୍ ଖଣ୍ଡଗିରି ଥାନାରେ ରହିଛି, 2021 ମସିହାରେ, 22 ମସିହାରେ और ଗୋଟେ କେସ୍ 18 ମସିହାରେ କେସ୍ ଅଛି। ତ ଚାରିଟା ଯାକ କେସ୍ ଏମିତି ସିମିଲାର ଝଗଡ଼ା, କ୍ୱାରଲ ବାଲା କେସ୍ ଅଛି, ମିସଲେନିୟସ୍ କେସେସ୍ ଅଛି। और ପ୍ରିୟବ୍ରତ ନାୟକ ଏଲିଆସ ପ୍ରିନ୍ସ ରାଜ, ତାଙ୍କ ନାଁରେ ବି ଆଗରୁ 2022 ମସିହାରେ ଖଣ୍ଡଗିରି ଥାନାରେ ଏମିତି ଝଗଡ଼ା କରିବାର, କ୍ୱାରଲ କରିବାର କେସ୍ ରହିଛି। ବର୍ତ୍ତମାନ ଆମେ ସେମାନଙ୍କୁ ଇଣ୍ଟ୍ରୋଗେଟ କରିଛୁ। ଇଣ୍ଟ୍ରୋଗେସନରେ ଜଣାପଡ଼ିଛି କି ତାଙ୍କର ପ୍ରିଭିୟସ୍ ଏନିମିଟି ରହିଥିଲା, ଏମିତି ଗ୍ରୁପ ଏନିମିଟି ରହିଥିଲା, ତାକୁ ନେଇକି ଇଏ ଆଟାକଟା ସେମାନେ କରିଥିଲେ।
ସାର୍, କେବଳ ଇଏ ପୂର୍ବ ଶତ୍ରୁତା ନା ଆଉ କିଛି? ଏତେ ବ୍ରୁଟାଲି ଆଟାକ୍ କରିବାର କାରଣ କଣ?
ସେଇଟା ହିଁ ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି ତାଙ୍କର କିଛି ପ୍ରିଭିୟସ୍ ଏନିମିଟି ରହିଛି और ଫର୍ଦର ଇନଭେଷ୍ଟିଗେସନ ଏ କେସରେ ଚାଲିଛି। ଯାହା ବି ଫର୍ଦର ଡେଭଲପମେଣ୍ଟ ଥିବ, ଆମେ ଆପଣମାନଙ୍କୁ ଅପଡେଟ୍ କରିବୁ।
ସାର୍, ସେ କଣ କରେ ଆକ୍ଚୁଆଲି? ସେ ଯୋଉ ପେସାଦାର ଅପରାଧୀ ଅଛି, ଯିଏ ଷ୍ଟାବିଂ ସବୁ କରୁଛି, ସେମାନଙ୍କର କଣ ବ୍ୟାକଗ୍ରାଉଣ୍ଡ କଣ?
ସେମାନେ ସେଇ ପ୍ରକାର ଆଣ୍ଟି ସୋସିଆଲ ଆକ୍ଟିଭିଟିରେ ସେମାନେ ଲିପ୍ତ ଅଛନ୍ତି और ସେମାନଙ୍କୁ ସେଥିପାଇଁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।
ସାର୍, ଏକାଧିକ ପାଖାପାଖି 7ରୁ ଉର୍ଦ୍ଧ୍ୱ ଥିଲେ ସାମିଲ, କିନ୍ତୁ 5 ଜଣ ଗିରଫ ହେଇଛନ୍ତି। ଆଉ କୋଉମାନେ ଫେରାର ଅଛନ୍ତି ନା ସେମାନେ?
ହଁ, ସେଟା ଇନଭେଷ୍ଟିଗେସନ ଚାଲିଛି। ତାଙ୍କର ଇଣ୍ଟ୍ରୋଗେସନରେ ଆମକୁ ଅନ୍ୟମାନେ ଆଇଡେଣ୍ଟିଟି ବିଷୟରେ ଜଣା ପଡିଛି, ତ ସେମାନଙ୍କୁ ବି ଧରାଯିବ।
ସାର୍, ସିସିଟିଭିରେ ଜଣା ପଡୁଛି ଏମାନେ ଓହ୍ଲେଇକି ସିଧା ଦୋକାନ ଭିତରକୁ ଯାଉଛନ୍ତି, ତା ପରବର୍ତ୍ତୀ ସମୟରେ ଆସିକି ସେ ଯୋଉମାନେ ଲୋକ ଛିଡା ହେଇଛନ୍ତି ସେମାନଙ୍କୁ ହାଣୁଛନ୍ତି। ହୁଏତ ସେ ଦୋକାନ କାହାକୁ ଆଟାକ୍ କରିବା ପାଇଁ କି ଆସିଲେ?
ସେ ଯୋଉ ଦୋକାନରେ ଯୋଉ ଓନର ଅଛନ୍ତି ଫାଷ୍ଟ, ତାକୁ ଆଟାକ୍ କରିବା ପାଇଁ ସେମାନେ ଆସିଥିଲେ।
କଣ
ଠିକ ଅଛି।
ଶତ୍ରୁତାଟା ସାର୍ କୋଉ ଟାଇପର ସାର୍? ପଲିଟିକାଲି କିଛି ଥିଲା ନା ଅଲଗା କିଛି?
ସେଟା ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ କହିହେବ ନାହିଁ और ଫର୍ଦର ଇନଭେଷ୍ଟିଗେସନ ଦରକାର ଅଛି, ଫର୍ଦର ଇଣ୍ଟ୍ରୋଗେସନ ଦରକାର ଅଛି। ହୁଏତ ସେମାନଙ୍କୁ ରିମାଣ୍ଡରେ ବି ନିଆଯିବ ଫର୍ଦର ଇଣ୍ଟ୍ରୋଗେସନ ପାଇଁ और ଅନ୍ୟମାନେ ବି ଯୋଉ ଧରା ପଡ଼ିବେ, ସେମାନଙ୍କୁ ବି ଇଣ୍ଟ୍ରୋଗେସନରେ और ଡିଟେଲ ଜଣା ପଡ଼ିବ।
ସାର୍, କିନ୍ତୁ କଥା ହଉଛି ଏଭଳି ଜିନିଷ ପାଇଁ ଗୋଟେ ଛବି ଖରାପ ହଉଛି ଭୁବନେଶ୍ୱରର। ୟାକୁ ନେଇକି ଆପଣ ଷ୍ଟ୍ରିକ୍ଟଲି କଣ ମେସେଜ ଦେବେ ଜନସାଧାରଣଙ୍କୁ ବା ଯୋଉମାନେ ଆଣ୍ଟି ସୋସିଆଲ ଏଭଳି କାର୍ଯ୍ୟରେ ଲିପ୍ତ ହଉଛନ୍ତି ସେମାନଙ୍କ ବିରୁଦ୍ଧରେ? କାରଣ ଏଠି ଦଙ୍ଗାର ଦଫା ଲାଗିଛି ଏବଂ କଣ ସାର୍ ମେସେଜ ଦେବାକୁ ଚାହିଁବେ?
ମେସେଜ ଏଟା ହିଁ ଅଛି କି 24 ଆୱାର ଭିତରେ ଏ କେସଟା ଆମେ ଡିଟେକ୍ଟ କରିଛୁ। ସେମାନେ ଭାବୁଥିଲେ ହୁଏତ କି ଧରା ପଡ଼ିବେ ନାହିଁ, କିନ୍ତୁ 24 ଆୱାର ଧରା ପଡ଼ିଛନ୍ତି। ତାପରେ ଆଇନରେ ଯୋଉ ଷ୍ଟ୍ରିକ୍ଟ ଦଫା ଅଛି ଆମର ନ୍ୟାୟ ସଂହିତାରେ, ସେଟା ସବୁ ୟୁଜ କରାଯାଇଛି। ଆଟେମ୍ପ୍ଟ ଟୁ ମର୍ଡର ୟୁଜ କରାଯାଇଛି, ଆର୍ମସ ଆକ୍ଟ ୟୁଜ କରାଯାଇଛି, ଯୋଉଥିରେ punishment up to imprisonment for life ଅଛି। ତ ସେ ସବୁ ଦଫା ଆମେ ୟୁଜ କରୁଛୁ ତାକି ଏ ପ୍ରକାର କ୍ରିମିନାଲ ଡେଟର ହେଇପାରିବେ और ଫର୍ଦର ପ୍ରିଭେଣ୍ଟିଭ ସେକ୍ସନ୍ସ ଯୋଉ ଅଛି ଆମର, ସେ ସବୁ ବି ଆମେ ୟୁଜ କରିବୁ ତାଙ୍କ ଅଗେନ୍ଷ୍ଟ।
କଣ ଶତ୍ରୁତା ଥିଲା ଆଉ କେବେଠୁ ଶତ୍ରୁତା ଥିଲା?
ସେଟା ସେତିକି ଜଣା ଅଛି, ଆଉ ଡିଟେଲ ଶତ୍ରୁତା ବିଷୟରେ ଜଣା ନାହିଁ।
ସାର୍, ଆଉ ଗୋଟେ ସ୍ପ୍ରେ କରିକି ସୁନା ଲୁଟ୍ କରିଥିଲେ ସାର୍, କିଏ, କଣ, କେମିତି ଦେଖ?
ଗତକାଲି ଗୋଟେ ଜୁଏଲାରୀ ସପ୍, ଶୁଭଲକ୍ଷ୍ମୀ ଜୁଏଲାରୀ ସପରେ ମଧ୍ୟ ଗୋଟେ ରବରି ହେଇଥିଲା। ପେପର ସ୍ପ୍ରେ ୟୁଜ କରିକି ଜଣେ କଲପ୍ରିଟ କିଛି ସୁନା ରବରି କରିକି ନେଇଯାଇଥିଲା। ସିସିଟିଭିରେ ବି ସେଟା କ୍ୟାଦ ହେଇଥିଲା और ଭାଇରାଲ ହେଇଥିଲା।
ସେ କେସଟାକୁ ବି ଆମେ 12 ଆୱାର ଭିତରେ ଆମେ ଡିଟେକ୍ଟ କରିଦେଇଛୁ ସେ କେସଟାକୁ। ଇଏ କେସରେ ଯୋଉ କରିଛନ୍ତି, କଲପ୍ରିଟ ଅଛି ଏ କେସରେ, ସେ ଜଣେ ମାଇନର ଅଛନ୍ତି, child in conflict with law ଅଛି, 1 CCL। ସେଥିପାଇଁ ତାଙ୍କ ଡିଟେଲ ଆମେ ଜଣାଇ ପାରିବୁ ନାହିଁ, କିନ୍ତୁ ସେ ଡିଟେନ୍ ହେଇଛନ୍ତି। ତାପରେ ତାଙ୍କର ଭେହିକଲ ଯୋଉ ସେ ୟୁଜ କରିଥିଲା ଆକ୍ଟିଭା, ସେଇଟା ମଧ୍ୟ ସିଜ୍ ହେଇଛି। ପେପର ସ୍ପ୍ରେ ଯୋଉ ସେ ୟୁଜ କରିଥିଲା, ସେ ସେଇ ଦିନ ବ୍ଲିଙ୍କିଟ୍ କମ୍ପାନୀରୁ ସେଇଟା ମଗାଇଥିଲା, ସେଇଟା ମଧ୍ୟ ସିଜ୍ ହେଇଛି। ଦୁଇଟା ଗୋଲ୍ଡ ଚେନ୍ ସିଜ୍ ହେଇଛି, ପାଞ୍ଚଟା ଫିଙ୍ଗର ରିଙ୍ଗସ୍ ଯୋଉ ସେ ରବରି କରିଥିଲା, ଏଟା ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ସିଜ୍ ହେଇଛି। ସିଜ୍ଡ ଗୋଲ୍ଡ ଅର୍ଣ୍ଣାମେଣ୍ଟ ସବୁ ଆମେ ଯୋଉ ଦୋକାନରେ ଅନର ଅଛନ୍ତି ତାକୁ ଆମେ ହ୍ୟାଣ୍ଡ ଓଭର କରିସାରିଛୁ। ଇନଭେଷ୍ଟିଗେସନ ଜଣା ପଡ଼ିଛି କି ଇଏ ଯୋଉ CCL ଯୋଉ ଡିଟେନ୍ ହେଇଛି, ସେ ଜଣେ ଲୋକରୁ 1 ଲାଖ ଟଙ୍କା ବରୋ କରିଥିଲା, ତାକୁ ସେ ଟଙ୍କା ରିଟର୍ନ କରିବାର ଥିଲା, ସେଥିପାଇଁ ଇଏ ରବରି ସେ କରିଥିଲା। ତାପରେ ଆମେ ଆଗରୁ ବି ଏ ବିଷୟରେ ଆପଣଙ୍କର ମାଧ୍ୟମରୁ ଯୋଉ ଆମର ଗୋଲ୍ଡ ଲୋନ୍ କମ୍ପାନିଜ ଅଛି ସେମାନଙ୍କୁ ଜଣାଇଥିଲୁ ଆଉ ସେମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ସମୟରେ ବି ଯେତେବେଳେ ବି ସେମାନେ ଭେଟ କରୁଛନ୍ତି ତାକୁ ସେନ୍ସିଟାଇଜ କରାଯାଉଛି କି ଆପଣ ପାଖରେ ଯୋଉ ବି ଗୋଲ୍ଡ ନେଇକି ଆସୁଛନ୍ତି ଟଙ୍କା ନେବା ପାଇଁ, ଗୋଲ୍ଡ ଲୋନ୍ କରିବା ପାଇଁ, ତାକୁ ଭେରିଫାଇ କରିବା ଦାୟିତ୍ୱ ଆପଣଙ୍କର ଅଛି। ତାଙ୍କର ଇନଫର୍ମେସନ ପୋଲିସକୁ ଦେବାର ଦାୟିତ୍ୱ ଆପଣଙ୍କର ଅଛି। ଯଦି ଆପଣ ସେ ଇନଫର୍ମେସନଟା ଦେଉନାହାନ୍ତି ଆଉ ଲୋକଙ୍କର ସୁନା ଚୋରି ହେଲା କି ଚେନ୍ ଚୋରି ହେଲା ଆଉ ଯାଇକି ଚୋର ମାନେ କି ସ୍ନାଚର ମାନେ ଆପଣଙ୍କର ଦୋକାନରୁ ଗୋଲ୍ଡ ଲୋନ୍ କରିକି ନେଇ ଆସୁଛନ୍ତି, ତ ଆପଣମାନେ ବି କ୍ରିମିନାଲରେ କ୍ରାଇମରେ ପାର୍ଟ ହେଇଯାଉଛନ୍ତି। ତା ପାଇଁ ନିର୍ଦ୍ଦିଷ୍ଟ ଦଫା ମଧ୍ୟ ରହିଛି କି habitually receiving the property, stolen property। ତ ଏଥିରେ ଯୋଉ କମ୍ପାନୀ ଅଛି, IIFL company ଅଛି, ତାର ମ୍ୟାନେଜର ମଧ୍ୟ ଏ କେସରେ ଡିଟେନ୍ ଅଛନ୍ତି। ତାକୁ ମଧ୍ୟ ଏ କେସରେ ଆମେ ଚାର୍ଜସିଟ୍ କରିବୁ। ସେ ରିସିଭର ଅଫ ଷ୍ଟୋଲନ ପ୍ରପର୍ଟି ହିସାବରେ ଚାର୍ଜସିଟ୍ କରାଯିବ ତାଙ୍କୁ। और ସେ ଇଏ ଆକ୍ସନ ନେଇକି ଆମେ ସବୁ ଗୋଲ୍ଡ ଲୋନ୍ କମ୍ପାନିଜକୁ ଭୁବନେଶ୍ୱରରେ ଜଣାଇବାକୁ ଚାହୁଁଛୁ କି ଆପଣ ଆଖି ବନ୍ଦ କରିକି without verification stolen gold ornaments ବଗେରାକୁ ଆପଣ ଲୋନ୍ ଦେଇପାରିବେ ନାହିଁ। ଆପଣଙ୍କୁ ମିନିମମ୍ ବେସିକ ଭେରିଫିକେସନ କରିବାର ଅଛି, ଡାଟା ପୁଲିସ ସାଙ୍ଗରେ ସେୟାର କରିବାର ଅଛି, ତାକି ଆମେ ଭେରିଫାଇ କରିପାରିବୁ କି ଯୋଉ ଲୋକ ଆପଣଙ୍କ ପାଖରେ ଗୋଲ୍ଡ ନେଇକି ଯାଇଛି ତାଙ୍କର ଆଗରୁ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି କି ନାହିଁ, କିମ୍ବା ସେ ପ୍ରକାରରେ ଗୋଲ୍ଡରେ କୌଣସି କେସ୍ ଆମର ପାଖରେ ରିପୋର୍ଟ ହେଇଛି କି ନାହିଁ। ତ ସେ ସବୁ ଜିନିଷ ଆପଣମାନଙ୍କୁ ଆମର ସାଙ୍ଗରେ ଯୋଗାଯୋଗ ରଖି କରିବାର ଅଛି।
ସାର୍, ଇଏ କଣ ଯୋଉ ଲକ୍ଷେ ଟଙ୍କା ଆପଣ କହୁଛନ୍ତି 1 ଲାଖ ବରୋ କରିଥିଲା, ରିଜନ କିଛି ଜଣା ପଡୁଛି? ଇନଭେଷ୍ଟିଗେସନ କିଛି ଜଣା ପଡୁଛି? ପଚରା ଉଚରା ନାବାଳକ ଜଣେ ଜଣା ପଡୁଛି, ତ ନାବାଳକ ଲକ୍ଷେ ଟଙ୍କା କଣ?
ସେ ତାଙ୍କର କିଛି ପର୍ସନାଲ ଇନଭେଷ୍ଟମେଣ୍ଟ କରିବା ପାଇଁ, ଏସବୁ ପାଇଁ। ଆଜିକାଲି ତ ପିଲାମାନେ ସମସ୍ତ ମାନେ ମୋବାଇଲ ଆପ୍ସ ଥ୍ରୁରୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ତ ସେ ସବୁ ପର୍ସନାଲ ରିଜନ ପାଇଁ ବରୋ କରିଥିଲା, ଯୋଉଟା କି ସେ ଫେରାଇ ପାରୁନଥିଲା।
ସାର୍, ଏ IMFL ସଂସ୍ଥା ସହିତ କଣ ଜଡିତ ଏ କେସ୍?
IIFL company ଗୋଟେ ଅଛି ଯୋଉଟା କି ଗୋଲ୍ଡ ଲୋନ ଦେଉଛି। ଯଦି ଜଣେ ଲୋକ ଗୋଲ୍ଡ ସେଠି ନେଇକି ଯିବ ତ ସେମାନେ ଟଙ୍କା ଦେବେ ଗୋଲ୍ଡ ଟୁ କ୍ୟାଶ।
ଏ କେସ୍
ତ ଇଏ ଯୋଉ ମାଇନର ପିଲା ଯୋଉ ଅଛି, ଇଏ ତାଙ୍କ ସାଙ୍ଗମାନେ ସାଙ୍ଗରେ ଆଫ୍ଟର this robbery ସେ ତାପରେ ସେ ଦୋକାନରେ ଯାଇଥିଲା, ଦୋକାନରେ ସେ ଗୋଲ୍ଡ ଟାକୁ ଦେଇଥିଲା और ପାଖାପାଖି 2 ଲକ୍ଷ ଟଙ୍କା ନେଇକି ଆସିଥିଲା। ତ ସେଥିପାଇଁ ସେମାନେ ଏଥିରେ receiver of the stolen property ଯୋଉ ଆଇନରେ ରହିଛି ସେକ୍ସନ, ସେ ତା ପାଇଁ ଦାୟୀ ଅଛନ୍ତି।
ସେ ଚୋରିର କେତେ ସମୟ ଭିତରେ ନେଇକି ଦେଇଛି?
ସେମ୍ ଡେ ସେ ଯାଇକି ଦେଇ ଦେଇଥିଲା।
ସାର୍, ତାମାନେ କଣ ଏ ପ୍ରଭୋକ କିଛି ହେଇଛି ନା ଇଏ ଡାଇରେକ୍ଟ ସବୁ ନିଜେ ଅପରେଟ କରିଛି, ନିଜର ମାଇଣ୍ଡ ୟୁଜ କରିକି?
ପୁରା ନିଜର ମାଇଣ୍ଡ ୟୁଜ କରିକି କରିଛି ସେ।
ଯେତିକି ଚୋରି ହେଇଥିଲା ସବୁ ରିକଭରି ହେଇଛି?
ସବୁ 100% ରିକଭରି ହେଇଯାଇଛି और ହ୍ୟାଣ୍ଡ ଓଭର ମଧ୍ୟ ହେଇଯାଇଛି ତାକି
ପିଲା ଯେହେତୁ ମାଇନର, ସେ ଏବେ ପାଠ ପଢୁଛି ନା ତାର ବ୍ୟାକଗ୍ରାଉଣ୍ଡ କଣ, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଣ?
ଆମେ ତାଙ୍କ ବିଷୟରେ ବିଶେଷ ଆଲୋଚନା କରିପାରିବା ନାହିଁ। ଆପଣଙ୍କର ଜିଜ୍ଞାସା ଜେନୁଇନ ଅଛି, କିନ୍ତୁ ଆମେ ସେଟାକୁ ଆଭଏଡ କରିବା।
ସାର୍, ଲୋନ୍ ସଂସ୍ଥାକୁ ସାର୍ ଚୋରି ଜିନିଷ ରିକଭରି କରାଯାଇଛି?
ହଁ, ଲୋନ୍ ଯୋଉ କମ୍ପାନୀ ଅଛି IIFL, ତାଠୁ ହିଁ ଆମେ ସବୁ ଚୋରି ଜିନିଷଟା ରିକଭରି କରିଛୁ।
ସାର୍, ଚନ୍ଦ୍ରଶେଖରପୁରରେ
ମ୍ୟାନେଜର ନାଁ କଣ?
ଆଜ୍ଞା, ମ୍ୟାନେଜର ନାଁ ହଉଛି ପ୍ରଶାନ୍ତ କୁମାର ମିଶ୍ରା। ସେ IIFL ରେ ବ୍ରାଞ୍ଚ ଅଛି, ଖଣ୍ଡଗିରି ଥାନା ଏରିଆରେ, ବରମୁଣ୍ଡା ଏରିଆରେ ବ୍ରାଞ୍ଚ ଅଛି ସେଠି।
ସାର୍, ଚନ୍ଦ୍ରଶେଖରପୁରରେ ଗୋଟେ ସ୍ନାଚିଂ ହେଇଛି।
ହଁ।
ଚନ୍ଦ୍ରଶେଖରପୁରରେ ଜଣେ ସିନିୟର ସିଟିଜେନ ଓମେନଙ୍କ ଠାରୁ ସ୍ନାଚିଂ ହେଇଛି, ସୁନା ଚେନ୍ ନେଇଛି। ମାନେ ମର୍ଣ୍ଣିଂ ୱାକ୍ ସମୟରେ ସ୍କୁଟିରେ ଆସିଲେ, ଝାମ୍ପିକି
ସ୍ନାଚିଂ ବିଷୟରେ ଗତକାଲି ଶହୀଦନଗର ଥାନା ଏରିଆରେ ଇଭିନିଂରେ ଗୋଟେ କେସଟା ଡିଟେକ୍ଟ ହେଇଛି। ସେଥିରେ ମଧ୍ୟ ଜୟଦେବ ବିହାର ଛକରେ ସେ ଇନସିଡେଣ୍ଟଟା ହେଇଥିଲା। କିନ୍ତୁ ଯୋଉ ସ୍ନାଚର ଥିଲେ, ଦୁଇ ଲୋକ ଥିଲେ, ସେମାନେ ସ୍ନାଚିଂ କଲା ପରେ ସାଙ୍ଗେ ସାଙ୍ଗେ ଇମ୍ବାଲାନ୍ସ ହେଇକି ସେମାନେ ଆକ୍ସିଡେଣ୍ଟ ହେଇକି ପଡି ଯାଇଥିଲେ। ତାପରେ ଲୋକାଲ ଲୋକରେ ମଦଦରୁ ଜଣେ ଲୋକ ଆପ୍ରିହେଣ୍ଡ ହେଇଥିଲା। PCR immediately ପହଞ୍ଚିକି ତାକୁ ଡିଟେନ୍ କରିକି ଥାନାରେ, ଶହୀଦନଗର ଥାନାରେ ଦେଇଥିଲା। ଆଜି ତାକୁ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ସେ ଯୋଉ ଆରେଷ୍ଟ ହେଇଛି ସେ ଲୋକ ହଉଛି ବାଦଲ ନାୟକ, 29 ଇୟର ଓଲ୍ଡ, ଭିଲେଜ ସାମପୁର, ଭରତପୁର ଥାନା ଏରିଆ ଲୋକ। ତାଙ୍କ ନାଁରେ ବି ଆଗରୁ ତିନିଟା କେସ୍ ରହିଛି, ଖଣ୍ଡଗିରି, ଭରତପୁର, ଶହୀଦନଗରରେ ଆଗରୁ ବି ଏ ପ୍ରକାରରେ ପ୍ରପର୍ଟି ଅଫେନ୍ସେସ୍ କେସେସଟା ରହିଛି। ତାଙ୍କ ପାଖରୁ ସେ ସ୍ନାଚ୍ ଗୋଲ୍ଡ ଚେନ୍ ରିକଭରି ହେଇଛି, ତାଙ୍କ ମୋଟରସାଇକେଲ ମଧ୍ୟ ଆମେ ସିଜ୍ କରିଛୁ। और ଆମକୁ ଆଶଙ୍କା ଅଛି କି ଇଏ ଲୋକ ସେ ଯୋଉ ଚନ୍ଦ୍ରଶେଖରପୁର ଥାନା ଏରିଆରେ ଯୋଉ ସ୍ନାଚିଂ ଅଛି, ସେଥିରେ ବି ସମ୍ପୃକ୍ତ ଥାଇପାରେ। ତା ପାଇଁ ଆମେ ତାଙ୍କର ରିମାଣ୍ଡ ନେବୁ, ତାଙ୍କର ଇଣ୍ଟ୍ରୋଗେସନ କରିବୁ ଓ ତାଙ୍କର ସାଙ୍ଗରେ ଆଉ ଜଣେ ଯୋଉ ଆବସ୍କଣ୍ଡ ହେଇଯାଇଛି, ତାକୁ ମଧ୍ୟ ଆପ୍ରିହେଣ୍ଡ କରିବୁ, ଇଣ୍ଟ୍ରୋଗେସନ କରିବୁ।
ତାହେଲେ ଏଥିରେ ସାର୍ କେତେ ଜଣ ଅଛନ୍ତି? କେବଳ ସେ ଦି ଜଣ, ଯୋଉ ଚନ୍ଦ୍ରଶେଖରପୁର ଦି ଜଣ ଏଥିରେ ଇନଭଲ୍ଭ ଅଛନ୍ତି ନା ସମସ୍ତେ ଟୋଟାଲି?
ସେଟା ଥାଇପାରେ, ସେଟା ବର୍ତ୍ତମାନ ସୁଦ୍ଧା କନଫର୍ମ ନାହିଁ, କିନ୍ତୁ ଆମର ଶକ ଅଛି କି ଇଏ ମାନେ ବି ସେ କେସରେ ବି ଇନଭଲ୍ଭ ଥାଇପାରନ୍ତି। ତ ଫର୍ଦର ଇନଭେଷ୍ଟିଗେସନ ସେଟା ଜଣା ପଡ଼ିବ। ବର୍ତ୍ତମାନ ଯୋଉ ଆମର ତମାଣ୍ଡୋ ଥାନାରେ ଯୋଉ ଦୁଇଟା ଜାଗା କେସ୍ ହେଇଥିଲା, ୱିଦିନ୍ 24 ଆୱାର ଦୁଇଟା ଜାଗା କେସ୍କୁ ଡିଟେକ୍ଟ କରିବା ପାଇଁ ଆମର ଯୋଉ ଅଫିସର ମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ମୁଁ ଆପ୍ରିସିଏଟ କରିବାକୁ ଚାହୁଁଛି। Sub inspector Umakanta Sahu.